ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପିଲାମାନେ ମୋତେ କେମିତି ହେଲ୍ପ କରୁଛନ୍ତି। ଆଶ୍ୱିନ ମାସ ଶ୍ରାଦ୍ଧ ହେବା ପାଇଁ ମୁଁ ସବୁ ଲୁଗାପଟା ସଫା କରି ଖଟ ଉପରେ ଗଦେଇ ଦେଇଥିଲି, ତ ସେମାନେ ଫୋଲ୍ଡ କରିଦେଉଛନ୍ତି। ଆଉ ଏଇଟା ହେଉଛି ଆଜିର କ୍ଲିପ୍। ହଜବେଣ୍ଡ ଉପର ଗୁଡ଼ାକ ଝାଡ଼ି ଦେଉଛନ୍ତି, ଉପର ଅଳନ୍ଧୁ ଗୁଡ଼ାକ ସବୁ ସିଏ ଝାଡ଼ିଦେବେ ଆଉ ତଳ ଗୁଡ଼ାକ ମୁଁ ଝାଡ଼ୁ କରିଦେବି। ଏ ଟାଇମ୍ରେ ମୁଁ ମୋର ବ୍ରେକଫାଷ୍ଟ ବନେଇ ଦେଉଛି। ମୁଁ ଆଜି ସେମିଆ ବନେଇ ଦେଇଥିଲି, ଇଜି ଆଉ କୁଇକ୍ ହେବ ବୋଲି। ତ ମୁଁ ସେମାନଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନେଇକିନା ଆସିବି। ଆଉ ଏବେ ମୁଁ ମୋ କାମରେ ଲାଗିଗଲି। ମୁଁ ତଳ ଗୁଡ଼ାକ ସବୁ ଭିତରୁ ବାହାର କରି କରି ସବୁ ଝାଡ଼ୁ ଝୁଡ଼ୁ କରିଦେବି, ତାପରେ ମୁଁ ସଫା କରିବି ସବୁ ଜିନିଷ ଗୁଡ଼ାକ। ଏବେ ମୋର ଏ ଘର କାମ ବି ସରିଲା ଆଉ ସବୁ ଗୁଡ଼ାକ ମୁଁ ଫାଷ୍ଟ ଗୋଟେ ଥର ଝାଡ଼ୁ କରିଦେଇଥିଲି, ଏବେ ଆଉ ଥରେ ଝାଡ଼ୁ। ମୁଁ ସକାଳୁ ସକାଳୁ ସବୁ ମାଜିକି ଧୋଇକି ସେ ସାଇଡ଼୍ରେ ସବୁ ରଖିଦେଇଛି, ପାଣି ବନ୍ଦ ହେଇଯିବ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ସବୁ ମଜାମଜି କରିଦେଲି, ତାପରେ ଅନ୍ୟ କାମରେ ଲାଗିଲି। ଆଉ ଏଠି ମୋର ଏନର୍ଜି ଡ୍ରିଙ୍କ ମାନେ ମୋର ଚା ରେଡ଼ି ହେଇଗଲା। ଆଉ ମୁଁ ଯାଉଛି ଏବେ ଚା ଟିକେ ବିସ୍କେଟ୍ ଟିକେ ଖାଇବି, ତାପରେ ଯାଇକି ଅନ୍ୟ କାମ ସବୁ କରିବି। ଘର ପୋଛା କରିବି, ଅଧା ଘର ପୋଛିବି ଆଉ ଅଧା ଘର ପୁରା ଝାଡ଼ୁ କରିବି, ଖଡ଼ିକାରେ ପାଣି ପକେଇକି ଧୋଇବି। ଆଉ ଏଠି ମାମାଙ୍କୁ ଦେଇ ଦେଉଛି ଚା, ସେ ଚା ପିଇ ନଥିଲେ, ମୋର ଜଗିଥିଲେ। ଆଉ ହଜବେଣ୍ଡ ପିଲାମାନେ ସବୁ ସେମିଆ ଖାଇ ଦେଇଛନ୍ତି, ବ୍ରେକଫାଷ୍ଟ କରି ନେଇଛନ୍ତି। ଏବେ ମୁଁ ମୋର ଚା ଆଉ ବିସ୍କୁଟକୁ ଏନ୍ଜୟ କରିବି। ଏଇଟା ହେଉଛି ମୋର ଆଉ ମାମାର ଟାଇମ୍। ଆମେ ଏବେ ବସିକି କେତେ ସମୟ ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ଚା ପିଇବୁ ଆଉ ବିସ୍କୁଟ ଖାଇବୁ, ଆଉ ତାପରେ ଯାଇକି ଯିଏ ଯାହା କାମରେ ଲାଗିବୁ। ସିଏ ଯିବେ ପୂଜା କରିବେ, ମୁଁ ମୋର କାମରେ ଲାଗିବି, ଘର ପୋଛା କରିବି ଆଉ ଘର ଧୋଇବି, ରୋଷେଇ କରିବି, ମୋ କାମ ମୁଁ କରିବି। ଆଉ ମୁଁ ଘର ପୋଛିବା ପାଇଁ ଏଠି ପାଣିରେ ମୁଁ ଲାଇଜଲ୍ 2 ଠିପି ନେଇଯାଉଛି। ଆଉ ଲାଇଜଲ୍ ପକାଇଲା ପରେ ବହୁତ ଭଲ ଲାଗେ ଘର ପୋଛା କରିବା ପାଇଁ। ଆଉ ଲାଇଜଲ୍ରେ ହିଁ ଘରଟା ପୋଛିଲେ ବହୁତ ବଢ଼ିଆ କ୍ଲିଅର୍ ଲାଗେ, ସାଇନିଂ କରେ। ତ ମୋତେ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣମାନେ ତ ଦେଖିଲେ ମୋର ଶ୍ରାଦ୍ଧ ପାଇଁ ସବୁ କାମ ଚାଲିଛି, ଆଶ୍ୱିନ ଶ୍ରାଦ୍ଧ ପାଇଁ। ତ ମୁଁ ଏବେ ମୋର ସବୁ ଘର ପୋଛାପୋଛି ଆଉ ଝଡ଼ାଝଡ଼ି ଏଗୁଡ଼ା ସବୁ କାମ ସରିଲା। ଏବେ ମୁଁ ଗାଧେଇକି ଆସିଲି। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 12:20 ହେଲାଣି। ଆଉ ମୁଁ ଏବେ ରୋଷେଇ ବି ଭିତରେ କରିଦେଇଛି, ପିଲାମାନେ ଆଉ ହଜବେଣ୍ଡ ସବୁ ଖାଇସାରିଲେଣି। ତ ମୁଁ ଯିବି, ମୋ ପାଇଁ କ'ଣ ବନେଇବି। ମୁଁ ଆଉ ଆଜି ପିଆଜ ରସୁଣ ଖାଇବିନି, ରାତିକି ମୋର ପୂଜା ଅଛି, ତ ମୁଁ ରାତିକି ପୂଜା କରିବି, ସେଥିଲାଗି ପିଆଜ ରସୁଣ ଆଜି ଆଉ ଖାଇବିନି। ତ ମୋ ପାଇଁ ମୁଁ କ'ଣ ବନେଇବି, ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖେଇବି ମୁଁ କ'ଣ ରୋଷେଇ କରିଛି। ମୁଁ ଆଉ କିଛି ରେସିପି ସେୟାର କରିପାରୁନି, ମୁଁ କାଲିକି ବି ଭାବୁଛି ରେସିପି ଗୁଡ଼ାକ ସେୟାର କରିବି। ତ ଦେଖାଯାଉ କରିପାରୁଛି ନା ନାହିଁ। ଆଉ ଆଜି ତ ବହୁତ କାମ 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 କରି କରି ମୁଁ ପୁରା ଥକି ଗଲିଣି। ସମସ୍ତେ ହେଲ୍ପ କରୁଛନ୍ତି, ଫିର୍ ବି ଯେଉଁ ଫାଇନାଲ୍ ଟଚ୍ଟା ମୋତେ ହିଁ ଦେବାକୁ ପଡ଼ୁଛି। ପିଲାମାନେ, ମାମା, ଇଏ ସମସ୍ତେ ସେ ହେଲ୍ପ କରୁଛନ୍ତି। ତ ଆଉ କ'ଣ, ତ ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ ରୋଷେଇ କରିଛି, ଖାଲି ଦେଖେଇଦେବି। ଆଉ ମୁଁ ମୋ ପାଇଁ କ'ଣ ଆଳୁ କି କ'ଣ ଭାଜିଦେବି, ଆଉ ପିଆଜ ରସୁଣ ତ ପଡ଼ିବନି। ତ ଚାଲନ୍ତୁ ମୋ ସହିତ ଦେଖିବେ ମୁଁ ଆଜି କ'ଣ ରୋଷେଇ କରିଛି। କ'ଣ କରୁଛୁ?
ମିଶିକି ଖାଉଛି ରୁଟି।
ଆଚ୍ଛା, ଆଉ ଏଠି ଦେଖନ୍ତୁ, କାଲି ଶ୍ରାଦ୍ଧ ପାଇଁ ସବୁ ପରିବା ଆସିକି ସବୁ ଅଛି। ମୁଁ ଧୋଇବିନି ଏବେ, ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ଆଉ ପରେ ଧୋଇବି। ସବୁ ଆଣିକି ରଖାହେଇଛି। ଆହୁରି କ'ଣ କ'ଣ ଆଣିକି ଫ୍ରିଜରେ ବି ସକାଳେ ଧୁଆଧୁଇ କରିକି ରଖିଦେଇଛି। ଏବେ ହଜବେଣ୍ଡ ଏଗୁଡ଼ା ସବୁ ନେଇକି ଆସିଲେ, ଆଉ ଏଗୁଡ଼ାକ ସବୁ ଧୋଇକି ରଖିବାକୁ ପଡ଼ିବ। ଆଉ ଠାକୁର ଘର ବି ସଫା କରିବାକୁ ପଡ଼ିବ। ମାମା ପୂଜା କରିସାରିଛନ୍ତି। ଏବେ ମୁଁ ଆଉ ଠାକୁର ଘର ସଫା କରିପାରିବିନି, ମୁଁ ପରେ ଉପରଓଳି ହିଁ ସଫା କରିବି। ଆଉ କିଚେନ୍ ବି ଅଳ୍ପ ଅଳ୍ପ ସଫା କରିଛି, ଫିର୍ ବି ରୋଷେଇ ହେଲା ତ ସବୁ ମେସି ହେଇକି ପଡ଼ିଛି। ଏଗୁଡ଼ାକ ମୁଁ ଉପରଓଳି ସଫା କରି ଏବେ ଯାଉଛି ମୋ ପାଇଁ କ'ଣ ବନେଇଦେବି। ତାପରେ ମୁଁ ଟିକେ ରେଷ୍ଟ ନେବି, ତାପରେ ଆଉ ଥରେ କାମରେ ଲାଗିଯିବା। ଏବେ ଶ୍ରାଦ୍ଧ ପାଇଁ ତ ଖାଲି କାମ କାମ କାମ, ମୁଁ ପୁରା ଟାୟାର୍ଡ଼ ହେଇଯାଉଛି। ତ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରିଛି, ପୁରା ସିମ୍ପଲ୍ କରିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଭାତ କରି ସବୁ ଖାଇସାରିଲେଣି। ଆଉ ଏଠି ମୁଁ ଆଜି ପତ୍ରକୋବି, ଆଳୁ ଆଉ ଚଣା ଜାଇର ତରକାରୀ କରିଥିଲି, ଦେଖନ୍ତୁ। ଆଉ ଏଠି ଡାଲି ବି ଥିଲା, ଡାଲି ବି କରିଥିଲି। ଆଉ ଡାଲିକୁ ଫୁଟେଇନି, ଏମାନଙ୍କୁ ନ ଫୁଟେଇଲେ ବି ବହୁତ ଟେଷ୍ଟ ଲାଗେ। ସେମାନେ କହନ୍ତି ମାମା ଫୁଟାନି, ତ ମୁଁ ଫୁଟାନି। ହଜବେଣ୍ଡ ବି ଖାଇଦେଲେ, ତାଙ୍କୁ ବି ଭଲ। ଦେଖନ୍ତୁ ତରକାରୀଟା କେମିତି ହେଇଛି। ଏଥିରେ ମୁଁ ପିଆଜ, ରସୁଣ, ଅଦା ରସୁଣ ପେଷ୍ଟ ସବୁ ପକାଇ ଦେଇଛି, ତ ମୁଁ ଖାଇବିନି। ଆଉ ଚାଲନ୍ତୁ ମୋ ପାଇଁ ମୁଁ କ'ଣ ବନେଇବି ଟିକେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରିଜ୍ ବି ସଫା କରିନି, ଫ୍ରିଜ୍ ବି ସବୁ ଗନ୍ଧିଆ ହେଇକି ଅଛି।
ପରେ ହିଁ କରିବା। ଏବେ ପୁରା ହାଲିଆ ଲାଗୁଛି, ମୁଁ ହାଲିଆ ହେଇଗଲିଣି, ଟାୟାର୍ଡ଼ ହେଇଗଲିଣି। ତ ଚାଲନ୍ତୁ, ମୁଁ ଆଳୁ ଭଜା କରିବି। ଆଳୁ ଭଜା, ଟେଷ୍ଟି ଟେଷ୍ଟି ଆଳୁ ଭଜା କରିବି, ଖାଇବି। ମୋର ଫେଭରେଟ୍ ଆଳୁ ଭଜା, ଆଳୁ ଚକଟା, ବାଇଗଣ ଚକଟା, ନହେଲେ ଟମାଟୋ ଚଟଣି ଏମିତି ମୋର ଫେଭରେଟ୍। ତ ମୁଁ ଆଜି ଆଳୁ ଭଜା ବନେଇକି ମୋ ପାଇଁ ଖାଇବି। ଚାଲନ୍ତୁ। ଏଠି ରହିଲା ମୋର ଆଳୁ ଭଜା। ମୁଁ କିଛି ପକେଇନି, ଖାଲି ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ଆଉ ତେଲ ଟିକେ ଦେଇକି ଭାଜୁଛି। ଆଉ ଏଠି ଆମ ପିହୁ ଡ୍ୟାନ୍ସ କରୁଛି। ତାକୁ ଖାଲି ମାମା ଦରକାର, ଖାଲି ମାମା ପାଖରେ ସେ ଡ୍ୟାନ୍ସ କରିବ, ମାମା ପାଖକୁ ମାମାକୁ ହେଲ୍ପ କରେ। ନାଇଁ ମାମା? ତ ଏଠି ରହିଲା ମୋର ଖାଇବା, ଭାତ, ଡାଲି ଆଉ ଆଳୁ ଭଜା। ମୋର ସବୁଦିନ ଫେଭରେଟ୍ ଖାନା ହେଉଛି ଏଇଟା। ତ କିଛି ନଥିଲେ ଘରେ ଭାତ, ଡାଲି, ଆଳୁ ଭଜା ଏମିତି ବନେଇଦେବେ, ଖାଇଦେବେ, ଟେନସନ୍ ନାହିଁ କିଛି। ତ ଚାଲନ୍ତୁ, ଖାଇକି ଆସୁଛି, ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେବୁ, କାହିଁକି ନା ଆମେ ପୁରା ଟାୟାର୍ଡ଼ ହେଇଗଲୁଣୁ କାମ କରି କରି। ଆଉ
କାଲି ଯେତେବେଳେ ବେଡରୁମ୍ ସଫା କରିଥିଲି ମୁଁ, ସେତେବେଳେ ପୁରା ଟାୟାର୍ଡ ହେଇଯାଇଥିଲି।
କାଲି ମୋ ପିଲାମାନେ ବେଡ଼ରୁମ୍ ମୋ ସହିତ ହେଲ୍ପ କଲେ ବେଡ଼ରୁମ୍ ସଫା କରିବାରେ, ଆଉ ଲୁଗାପଟା ସଫା କରିକି ରଖି, ସଫା ନାହିଁ, ତାକୁ ସାଇଜ୍ କରି ଚଉତିକିନା ରଖିବାରେ ସାହାଯ୍ୟ କଲେ। ଆଉ ସେଥିଲାଗି thank you.
Welcome.
ତତେ ଆଉ ଦିଦିକି ହେଲେ thank you କହିଦା ହେଲା। ତ ମୁଁ ତମକୁ thank you କହିଦେଇଛି କାଲି, ଆଜି ଆଉ ତ thank you କହିଦେବା ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ପ୍ରେସ୍ କରିଦେବେ କ'ଣ।
ପ୍ରେସ୍ କରିଦେବେ।
ତ ରହିଲୁ ଫ୍ରେଣ୍ଡସ୍, ବାଏ।